ସାମାନ୍ୟ ବର୍ଷା ପବନରୁ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ। ନିଘୋଡ଼ ନିଦ୍ରାରେ ବିଦ୍ୟୁତ୍ ବିତରଣ କମ୍ପାନୀ। ମନଇଚ୍ଛା ବିଜୁଳି ନ କାଟିବାକୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। କିନ୍ତୁ ବିତରଣ କମ୍ପାନୀ ଏହି ତାଗିଦକୁ ଫୁ କରି ଉଡ଼ାଇ ଦେଇଛନ୍ତି। ପତ୍ର ହଲିଲେ ପାୱାର କଟ୍ ହେଉଛି। ଶୁକ୍ରବାର କାଳବୈଶାଖୀ ବର୍ଷା ଆଳରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ଧରି କଟିଯାଇଥିଲା ବିଜୁଳି। ରାଜଧାନୀରେ ସନ୍ଧ୍ୟାରେ ପ୍ରାୟ 4 ଘଣ୍ଟା ଯିବା ପରେ ଆସିଥିଲେ ବି ପୁଣି ରାତି ଅଧରେ ହୋଇଥିଲା ପାୱାର କଟ୍। କେତେକ ସ୍ଥାନରେ ଆଜି ସକାଳ ପର୍ଯ୍ୟନ୍ତ ଉଭାନ ହୋଇଯାଇଥିଲା ବିଜୁଳି। ବିଦ୍ୟୁତ୍ ନଥିବାରୁ ହନ୍ତସନ୍ତ ହୋଇଥିଲେ ଲୋକେ।
ତ ବୋଧେ 2 ବର୍ଷ 3 ବର୍ଷ ଆଗରୁ ଶୁଣି ଆସୁଛୁ କି ଅଣ୍ଡରଗ୍ରାଉଣ୍ଡ କେବଲିଂ ହବ। ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଲେ ଗଛ ପଡ଼ିବା, ଡାଳ ଭାଙ୍ଗିବା, ବର୍ଷା ପବନ ହବା, ବାତ୍ୟା ହବାରେ କିଛି ପ୍ରୋବ୍ଲେମ ହବନି। କିନ୍ତୁ ତାର ତ କିଛି ସୁଫଳ ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ କି କୋଉଠି କେବଲିଂ ହଉଛି, ଲୋକ ତା ମାନେ ସୁବିଧା କେବେ ପାଇବେ ସେ ତ ମା ଗଙ୍ଗେଇ ଜାଣନ୍ତି।
କେନ୍ଦ୍ରାପଡ଼ାରେ ସ୍ଥିତି ଆହୁରି ସଙ୍ଗୀନ। ଦିନ 3ଟାରୁ ରାତି ତମାମ ଅନ୍ଧାର। କେନ୍ଦ୍ରାପଡ଼ାରେ ଏବେ ଅଘୋଷିତ ବିଦ୍ୟୁତ୍ କାଟ ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଛି। କାଳବୈଶାଖୀ ଝଡ଼ ପରଠାରୁ ଜିଲ୍ଲାର କୋଦାନଗରୀ ଅନ୍ତର୍ଗତ ବଙ୍ଗାଳପୁର, ବାସୁଦେବପୁର, କୋରୁଆ, ଭାଗବତପୁର, ଚାନ୍ଦୋଳ, ଓସ୍ତପୁର ଏବଂ ସହରର ଅଯୋଧ୍ୟାନଗର ଭଳି ଅନେକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବିଦ୍ୟୁତ୍ ଚାଳିତ ମୋଟର ନ ଚାଲିବାରୁ ପାନୀୟ ଜଳ, ନିତ୍ୟକର୍ମ ପାଇଁ ଲୋକେ ହନ୍ତସନ୍ତ ହୋଇଛନ୍ତି। ଦୀର୍ଘ ସମୟ ଧରି ବିଦ୍ୟୁତ୍ ନ ଆସିବା ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନୀରବତାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
କେବଳ ଏଇ ଖରାରେ 3ଟା ବେଳେ କାଲି ଲାଇନ୍ ଗଲା, ଯୋଉ ଅଧଘଣ୍ଟା ପାଇଁ କରେଣ୍ଟ ଆସିଲା, ସେ ଅଧଘଣ୍ଟା ପରେ ତାପରେ ସେଇଠୁ ଯୋଉ କାଳବୈଶାଖୀ ବର୍ଷା ଫର୍ଷା ହେଲା, ବର୍ଷା ଏବେ କାଲିଠାରୁ ସେଠି ଖୁଣ୍ଟ ଭାଙ୍ଗି ତାର ଫାର ପଡ଼ିଛି ଆମ ସେ ଛକରେ ଛିଣ୍ଡିକି ହେଲା।
ଅସୁବିଧା କଣ ହଉଛି ଏବେ?
ଯଦି ଛିଣ୍ଡିକି ପଡ଼ିଛି, ଲାଇନ୍ ଏପର୍ଯ୍ୟନ୍ତ 12ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସିନି।
ଲାଇନ୍ ନାହିଁ, ଲାଇନ୍ ବାଲା ଲାଇନ୍ କାଟି ଦେଇଛନ୍ତି, ଟ୍ୟୁବୱେଲରୁ ପାଣି ବାହାରୁନି। ଆଉ ପିଲା ଛୁଆ ଧରିକି କାଲୁ ବାଲୁ ହଉଛୁ, ଗାଧୋଇନୁ ଏପର୍ଯ୍ୟନ୍ତ, ଆସି 12ଟା ବାଜିଲାଣି। ଲାଇନ୍ କଟିଲାଣି କାଲି 7ଟା ବେଳୁ।
ବିଜୁଳି କାଟକୁ ନେଇ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଶକ୍ତି ସମୀକ୍ଷକ। ହଜାର ହଜାର କୋଟି ଟଙ୍କାର ବଜେଟ୍ ପରେ କାହିଁକି ମାଟି ତଳେ ବିଜୁଳି ତାର ବିଛା ହୋଇପାରି ନାହିଁ, ସେ ନେଇ ସନ୍ଦେହ କରିଛନ୍ତି।
2,500 କୋଟି ଖଣ୍ଡ ଟଙ୍କା ଆରାଉଣ୍ଡ ଖର୍ଚ୍ଚ ହେଇଛି ଭୁବନେଶ୍ୱର ପାଇଁ, ତ ଆମର ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ। ତାର ଉପକାରିତା ଆଜି ଯାଏଁ ଉପଭୋକ୍ତାଙ୍କୁ ମିଳିଲା ନାହିଁ।
ବିଦ୍ୟୁତ୍ ବିତରଣ କମ୍ପାନୀର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ମିଳିପାରିନାହିଁ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।